ଦେଖିବା, ଚାଲନ୍ତୁ ଡେରି ନକରି କ୍ଲାସ୍ ଆରମ୍ଭ କରିବା। ଓକେ, ଏଇଠି ଆମେ କ'ଣ କରିବା ନା ତୁମର 1ରୁ 50 ନମ୍ବର। ଓକେ, ଦେଖ କ'ଣ ଦେଇଛି ନା ସୂତ୍ର ପଦ୍ଧତିରେ ଲିଖିତ ଏ ସବସେଟ୍ 10 ମାଇନସ୍ ବି ସ୍କୋୟାର। ଓକେ, ଏପରି ଦେଇଛି। ତ ତାଲିକା ପଦ୍ଧତିରେ ଲେଖିଲେ କେଉଁଠି ପାଇବା? କେଉଁଠି ପାଇବା ପିଲାମାନେ? ନା କ୍ୱେଶ୍ଚିନ୍ ନମ୍ବର 1ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯାହାକି 9 6 1 ପାଇବା। Okay, right answer. ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 2। 2 ଆମର କ'ଣ ଦେଇଛି ନା ଯଦି ଏ ସବସେଟ୍ ବି, ଏ ମୋଡ଼ ଦେଲା କ'ଣ ଏମ୍ ଆଣ୍ଡ ବିର ମୋଡ଼ ଦେଲା ଏନ୍ ହୁଏ, ତେବେ A union B plus A intersection B କେତେ ହେବ? କେତେ ହେବ ପିଲାମାନେ? ନା 2 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯାହାକି ଏମ୍ ପ୍ଲସ୍ ଏନ୍। ବୁଝିଲା? ତାପରେ କ୍ୱେଶ୍ଚିନ୍ ନମ୍ବର 3 ଦେଖ। 3 କ'ଣ ଦେଇଛି? 30 ଜଣ ଲୋକଙ୍କୁ ମଧ୍ୟରୁ 2 ଜଣ କେବଳ ହିନ୍ଦୀ କହିପାରୁଥିବା ବେଳେ 125 ଜଣ ଲୋକ କେବଳ ଇଂରାଜୀ କହିପାରନ୍ତି। ତେବେ କେତେ ଜଣ ଲୋକ ଉଭୟ ହିନ୍ଦୀ ଓ ଇଂରାଜୀ କହିପାରନ୍ତି? ଦେଖ, କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଅପସନ୍ ଏ, ଯାହାକି କ'ଣ 175 ଜଣ। ଏଇଟା ରାଇଟ୍ ମାରିବ। ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର ଆମର କ'ଣ 4 ଦେଖ। 4 କ'ଣ ଦେଇଛି? ପି ଏକ ଯୁଗ୍ମ ସଂଖ୍ୟା ଏବଂ କ୍ୟୁ ଏକ ଅଯୁଗ୍ମ ସଂଖ୍ୟା ହେଲେ ନିମ୍ନସ୍ଥ କେଉଁଟି ଯୁଗ୍ମ? କେଉଁଟି ପିଲାମାନେ? ନା 4 ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯାହାକି କ'ଣ ପି ପ୍ଲସ୍ 2 କ୍ୟୁ। ଏଇଟା ହେଉଛି କ'ଣ ନା ଯୁଗ୍ମ ତମର। ଓକେ, ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି? ଚାରି ଗୋଟି କ୍ରମିକ ଗୁଣନ ସଂଖ୍ୟା ଲେଖିଲେ ସେମାନଙ୍କ ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ସ୍ଥାନ ପାଇବେ? କେତୋଟି ପିଲାମାନେ? ନା କ୍ୱେଶ୍ଚିନ୍ ନମ୍ବର 5ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯାହାକି କେବଳ ଦୁଇଟି। ଓକେ, ଏଇଟା ରାଇଟ୍ ମାରିବ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର √2/3 plus √2 equal P plus Q √2 ହେଲେ ନିମ୍ନସ୍ଥ କେଉଁଟି ଠିକ୍? କେଉଁଟି ପିଲାମାନେ? ନା କ୍ୱେଶ୍ଚିନ୍ ନମ୍ବର 6ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯାହାକି କ'ଣ ଦେଇଛି ନା ଏଇଟା ହେଉଛି କୌଣସିଟି ନୁହେଁ, କ'ଣ ଆମର ଠିକ୍ ହେବ। ବୁଝିଲା? ତାପରେ ଦେଖ କ'ଣ ଦେଇଛି ଆମର କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି? P 1 minus x equal to x square plus 1 ହେଲେ ପି 5ର ମାନ କେତେ? କେତେ ପିଲାମାନେ? ନା 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯାହାକି 17। ବୁଝିଲା? ତାପରେ 8 ନମ୍ବର ଦେଖ କ'ଣ ଦେଇଛି ନା 8 ଏକ୍ସ କ୍ୟୁ ମାଇନସ୍ 1କୁ 2 ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? କେତେ ହେବ ପିଲାମାନେ? ନା କ୍ୱେଶ୍ଚିନ୍ ନମ୍ବର 8ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 8ର ତମର ରାଇଟ୍ ଆନ୍ସର୍ ହେଇଯିବ ଯାହାକି option C, 4 x square plus 2 x plus 1। Okay, then ଦେଖ କ୍ୱେଶ୍ଚିନ୍ 9। 9 କ'ଣ? Square minus C square minus 2 b c and b square minus c square minus a square minus 2 c a and c square minus a square minus b square minus 2 a b ଗସାଗୁ କେତେ ହେବ? କେତେ ହେବ ପିଲାମାନେ? ନା କ୍ୱେଶ୍ଚିନ୍ ନମ୍ବର 9ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯାହାକି a minus b plus c ହେଇଯିବ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି ନା x square minus 8 x plus k equal 0 ସମୀକରଣର ଗୋଟିଏ ମୂଳ 6 ହେଲେ କେ ର ମାନ କେତେ? କେତେ ପିଲାମାନେ? ନା କ୍ୱେଶ୍ଚିନ୍ ନମ୍ବର 10ର ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ ଅପସନ୍ ବି, ଯାହାକି 12 ହେବ କ'ଣ ରାଇଟ୍ ଆନ୍ସର୍। ତାପରେ ଥିବା ପ୍ରତ୍ୟେକ ଟେବୁଲ ପାଖରେ 20 କ'ଣ ଗୋଟିଏ ଲେଖାଏଁ ଚୌକି ପକାଇଲେ ଗୋଟିଏ ଚୌକି ବଳି ପଡ଼େ। ମାତ୍ର ପ୍ରତ୍ୟେକ ଟେବୁଲ ପାଖରେ ଦୁଇ ଗୋଟି ଚୌକି ପକାଇଲେ ଗୋଟିଏ ଟେବୁଲ ପାଖରେ କ'ଣ କୌଣସି ଚୌକି ରହେ ନାହିଁ। ତେବେ ସେ କୋଠରୀରେ ଥିବା ଟେବୁଲ ସଂଖ୍ୟା କେତେ? କେତେ ପିଲାମାନେ? ନା 11 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ ଅପସନ୍ ବି, ଯାହାକି କ'ଣ 3 ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର ଆମର କ'ଣ 12 ଦେଖିବା। 12 କ'ଣ ଦେଇଛି ନା 9/10 ଓ 3/5ର ତୃତୀୟ ସମାନୁପାତିଟି କ'ଣ ପିଲାମାନେ? ନା କ୍ୱେଶ୍ଚିନ୍ ନମ୍ବର 12ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯାହାକି 3 √3 by 5 √2। ବୁଝିଲା? ଦେନ୍ କ୍ୱେଶ୍ଚିନ୍ କେଉଁଟି ଏକ ଘାତାଙ୍କୀୟ ସମୀକରଣ? କେଉଁଟି ପିଲାମାନେ? 13ର ରାଇଟ୍ ଆନ୍ସର୍ ହେଇଯିବ କ'ଣ ଏଇଟା ପିଲାମାନେ ତମର ଅପସନ୍ ସି ଆଣ୍ଡ ଡି। ଏଟା ତମର ଡିଟା ମାରିଦିଅ। ଓକେ, ଦେନ୍ ଦେଖ 14 କ'ଣ ଦେଇଛି ନା P by Q equal R by S equal T by S ହେଲେ ନିମ୍ନସ୍ଥ କେଉଁଟି ସଙ୍ଗେ ସମାନ? କେଉଁଟି ପିଲାମାନେ? ନା ଦେଖ କ୍ୱେଶ୍ଚିନ୍ ନମ୍ବର 14ର ତମ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 14ର ରାଇଟ୍ ଆନ୍ସର୍ ହେଇଯିବ ଯାହାକି option A. Okay, 2p plus 3r minus 4t by 2q plus 3s minus 4u। Okay, then ଦେଖ କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର ଆମର 15 କ'ଣ ଦେଇଛି ନା ଗୋଟିଏ ଗ୍ରାମର ବିଭିନ୍ନ ବୃତ୍ତିରେ ଉପାର୍ଜନ କରୁଥିବା ଲୋକ ସଂଖ୍ୟାର ସାରଣୀ ହେଉଛି କ'ଣ? 15 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ଯାହାକି ଓକେ ଦେଖ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ପିଲାମାନେ, 80 ଡିଗ୍ରୀ। ବୁଝିଲା? ଏଇଟା 15 ନମ୍ବର। ୟେସ୍। ଦେନ୍ କ୍ୱେଶ୍ଚିନ୍ 16 ଦେଖ କ'ଣ ଦେଇଛି ନା ଏଇଟା ଦେଇଛି ତମକୁ ଗୋଟେ ଅଛି କ'ଣ ଉପରେ ଦିଆଯାଇଥିବା ଲେଖଚିତ୍ରର ନାମ କ'ଣ? କ'ଣ ପିଲାମାନେ? ଆମର 16 ରାଇଟ୍ ଆନ୍ସର୍ ହେଇଯିବ କି ଅପସନ୍ ସି, ହିଷ୍ଟୋଗ୍ରାମ ଏଇଟା ହେଉଛି। ଓକେ, ଦେନ୍ 17 ଦେଖ କ'ଣ ହେଇଛି ନା ଗୋଟିଏ ସଂଭାଗର ଉର୍ଦ୍ଧ୍ୱ ସୀମା 45 ଓ ମଧ୍ୟବିନ୍ଦୁ 30 ହେଲେ ସଂଭାଗର ନିମ୍ନ ସୀମା କେତେ? କେତେ ପିଲାମାନେ? 17 ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର ନା ଅପସନ୍ ଏ, ଯାହାକି 15। ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ଆମର ନା କ୍ୱେଶ୍ଚିନ୍ 18, ଇଟାଲୀୟ ଶବ୍ଦ ଷ୍ଟାଟିକ୍ସର ଅର୍ଥ କ'ଣ? କ'ଣ ତା ଅର୍ଥ ପିଲାମାନେ? 18 ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ସି, କ'ଣ ନା ଅର୍ଥନୈତିକ ଅବସ୍ଥା। ବୁଝିଲା? ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର ଆମର 19 କ'ଣ ଦେଇଛି? ଯଦି ଏକ୍ସ କ'ଣ ଲେସ୍ ଦେନ୍ 0 ଓ ୱାଇ ଗ୍ରେଟର ଦେନ୍ 0 ହୁଏ ତେବେ ପି ମାଇନସ୍ ଏକ୍ସ ୱାଇ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? କେଉଁ ପାଦ? ନା 19ର କରେକ୍ଟ ଆନ୍ସର୍ ହେଇଯିବ ତମର କ'ଣ ଅପସନ୍ ଏ, ଯାହାକି ପ୍ରଥମ ପାଦରେ। ବୁଝିଲା? ୟେସ୍। ଦେନ୍ ଚତୁର୍ଥ ସମାନୁପାତି କିଏ ନା 20ର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଯାହାକି 54। ଦେନ୍ ଧର 21, ୱାଇ ଅକ୍ଷର ସମୀକରଣଟି କ'ଣ ନା ୱାଇ ଅକ୍ଷର ସମୀକରଣଟି ହେଉଛି ଅପସନ୍ ବି, ଯାହାକି x equal to 0 minus 1 by 2। ଦେଖ, 22ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 22ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯାହାକି 1। ତାପରେ ଦେଖ, 23 କ'ଣ ଦେଇଛି ଆମର ନା ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା ସ୍ଥିର କର, କେତେ ହେବ ନା 23ର କରେକ୍ଟ ଆନ୍ସର୍ ହେଇଯିବ ଯାହାକି ଅପସନ୍ କ'ଣ ହେବ? ଅପସନ୍ ଡି, ଯାହାକି 1 ବାଇ 2 ହେବ, ବୁଝିଲ? ଦେନ୍ ଦେଖ, 24 କ'ଣ ଦେଇଛି ନା ଜୁନ୍ ମାସର ପାଞ୍ଚଟି ସୋମବାର ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କର। କ'ଣ ହେବ 24 ରାଇଟ୍ ଆନ୍ସର୍ ନା ପିଲାମାନେ ଅପସନ୍ ସି ହେଇଯିବ, ଯାହାକି କ'ଣ ହେବ? 1 ବାଇ 6, ବୁଝିଲା? ତାର 25 ଦେଖ କ'ଣ ଦେଇଛି ନା ଏକ ମୁଦ୍ରାକୁ ପାଞ୍ଚ ଥର ଟସ୍ କରାଗଲା, ଟି ତୁଳନାରେ ହେଚ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ? 25ର କରେକ୍ଟ ଆନ୍ସର୍ ହେଇଯିବ କ'ଣ ଆମର ଯାହାକି ଅପସନ୍ ସି, କ'ଣ ହେବ? 5 ବାଇ 32, ବୁଝିଲା?
କହିବା ତ କ୍ୱେଶ୍ଚନ୍ ନମ୍ବର 26, 26 ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ। ତାପରେ ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 27। ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କ୍ୱେଶ୍ଚନ୍ ନମ୍ବର 27, 27 ହେଇଯିବ ଅପସନ୍ ସି ହେଇଯିବ ଆନ୍ସର୍ ଏଠି। ଦେନ୍ କ୍ୱେଶ୍ଚନ୍ ନମ୍ବର 28, 28, 28 ହେଇଯିବ option C, 90 degree. Then 29, 29 ଆମର ହେଇଯିବ ଏଠି କେତେ? 50 degree. Then question number 30, 30 ହେଇଯିବ option B, BAC. Then question number 31 ଦେଖ ଦେବାହୁ। ଦେନ୍ ଆମେ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 32। 32 କେତେ ଆନ୍ସର୍ ହେଇଯିବ? ଅପସନ୍ ସି ଏଇଠି ହେଇଯିବ, 50 ଡିଗ୍ରୀ ହେଇଯିବ, ହେଲା। ତାପରେ 33, 33 ଦେଲା ସମକୋଣୀ ତ୍ରିଭୁଜ କର୍ଣ୍ଣ ପ୍ରତି ଅଙ୍କିତ ମଧ୍ୟମା, ତ ଇଏ କେତେ ଡିଗ୍ରୀ ହେଇଯିବ ଆମର ଏଠି? କ୍ୱେଶ୍ଚନ୍ ନମ୍ବର 33, 33 ଆମର ଆନ୍ସର୍ ହେଇଯିବ। ଦେଖ, ଖାଲି ଆନ୍ସର୍ ଚେକ୍ କରିବା, ଅପସନ୍ ସି ହେଇଯିବ 30 ଡିଗ୍ରୀ। ଦେନ୍ ନେକ୍ସଟ ଯିବା ଆମେ 34। 34 ଦେଇଦେଲା, ଅପସନ୍ ବି ହେଇଯିବ ଏଠି। ଦେନ୍ କ୍ୱେଶ୍ଚନ୍ ନମ୍ବର 35, 35 ଦେଲା ସର୍ବସମ କେଉଁ କ୍ଷେତ୍ରରେ ହେବ? ଆଉ ତିନିଟାକ ବାହୁ ସମାନ ହେଇଗଲା, ଆମେ ତାକୁ ସର୍ବସମ ମଧ୍ୟ କହିପାରିବା। ତ ଫାର୍ଷ୍ଟ ଅପସନ୍ ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 36, 36 ଆନ୍ସର୍ ଏଠି କେତେ ହେଇଯିବ ଦେଖ, 36 ଆନ୍ସର୍ ହେଇଯିବ ଅପସନ୍ ବି। ଆଚ୍ଛା, 37 ଆନ୍ସର୍ କେତେ ହେଇଯିବ ଆମର ଏଠି ଦେଖ, କ୍ୱେଶ୍ଚନ୍ ନମ୍ବର 37 ଆନ୍ସର୍ ହେଇଯିବ ବି, ଅପସନ୍ ବି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ହେଲା, ଆଉ ସେୟାର କରିଦେବ ଭିଡ଼ିଓକୁ, ହେଲା। ତାପରେ 38, 38 ହେଇଯିବ ଆମର ଏଠି ଆନ୍ସର୍, 38 ହେଇଯିବ ଅପସନ୍ ସି ହେଇଯିବ 180 degree. Then question number 39, 39 answer ହେବ ଆମର ଏଠି କେତେ ଦେଖ, 39 ହେଇଯିବ ଅପସନ୍ ବି ହେଇଯିବ ଆମର 39। Then question number 40, question number 40 answer ହେଇଯିବ option B. Then 41, 41 answer କେତେ ହେବ? କ୍ୱେଶ୍ଚନ୍ ନମ୍ବର 41 ଆମର ହେଇଯିବ ଅପସନ୍ ବି, 3:10 ହେଇଯିବ। କେତେ? 3:10, ଅପସନ୍ ବି ହେଇଯିବ 41। ବାକି ରହିଗଲା ଆମର କ୍ୱେଶ୍ଚନ୍ ନମ୍ବର 42। 42 ଦେଖ ଦେଇଛି ଏଠି ଯାହା, ତ 42ର ଆନ୍ସର୍ ବି, ଅପସନ୍ ବି ହେଇଯିବ ଆମର ଏଠି ଆନ୍ସର୍। ନେକ୍ସଟ ଦେନ୍ 43, 43 ଆନ୍ସର୍ ହେଇଯିବ 36, ଅପସନ୍ ବି ହେଇଯିବ 36। ଦେନ୍ 44, 44 କେତେ ହେଇଯିବ? 44 ଆନ୍ସର୍ ହେଇଯିବ 8532, ତ ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର୍, ହେଲା। ଦେନ୍ 45, 45 ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 9 √3 ସେଣ୍ଟିମିଟର ଦେଇଛି, ହେଲେ ଏହାର ପରିସୀମା କେତେ ହେଇଯିବ? କ୍ୱେଶ୍ଚନ୍ ନମ୍ବର 45 ପରିସୀମା ପଚାରୁଛି, ପରିସୀମା ହେଇଯିବ ଅପସନ୍ ସି, 18 ସେଣ୍ଟିମିଟର ହେଇଯିବ। ଯିବା ନେକ୍ସଟ ଆମର ନେକ୍ସଟ କ୍ୱେଶ୍ଚନ୍ ଆମର 46, 46 ଦେଲା, 46 କେତେ ହେଇଯିବ? 2 by √3, option B ହେଇଯିବ ଆମର ଏଠି ଆନ୍ସର୍। 46 ହେଇଗଲା ଅପସନ୍ ବି। ଦେନ୍ 47, 47 ଆନ୍ସର୍ ହେଇଯିବ, 47 ଆନ୍ସର୍ ହେଇଯିବ ଅପସନ୍ ସି। ଦେନ୍ ଆମର 48କୁ ଯିବା, କ୍ୱେଶ୍ଚନ୍ ନମ୍ବର 48, 48 ଆନ୍ସର୍ ହେଇଯିବ first option, option A, sine to the power 4। Then 49, 49 answer ହେଇଯିବ ଫାର୍ଷ୍ଟ ଅପସନ୍, 49 ଆନ୍ସର୍ ଫାର୍ଷ୍ଟ ଅପସନ୍ ହେଲା, ଅପସନ୍ ଏ। ଦେନ୍ ଆମର ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟା 50, 50 ଆନ୍ସର୍ ହେଇଯିବ କେତେ? ଅପସନ୍ ସି ହେଇଯିବ ଆମର ଏଠି ଆନ୍ସର୍, ହେଲା।